ସାର ପାଇଁ ସଂଘର୍ଷ। ବଣାଇ ଏବଂ ବୌଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଲ୍ୟାମ୍ପସରେ ୟୁରିଆ ସାର ମିଳୁନାହିଁ, ତେଣେ କଳାବଜାରୀଙ୍କ ପାଖରେ ରେଟ୍ ମଧ୍ୟ ଚଢ଼ା। କୀଟନାଶକ ଅବସ୍ଥା ମଧ୍ୟ ସମାନ। ଏଣେ କୃଷିମନ୍ତ୍ରୀ କିନ୍ତୁ କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ, ସବୁଠି ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି। ରାୟଗଡ଼ାରେ ସାର ଅଭାବରୁ ଧାନ ଗଛ ସବୁ ପାଳ ହୋଇଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।
ଜମିରେ ଏ ଛନଛନିଆ ଧାନ ଗଛକୁ ଦେଖିଲେ ଲାଗୁଛି ଏଥର ଭଲ ଫସଲ ହେବ। ହେଲେ ଅସଲରେ କିନ୍ତୁ ଚାଷୀ ମନ ଖୁସି ନାହିଁ। କାରଣ ଯଦି ସାର ଏବଂ କୀଟନାଶକ ନ ପଡ଼େ, 7-8 ଦିନ ଭିତରେ ସବୁ ଧାନ ଗଛ ପାଳ ହୋଇଯିବାର ଆଶଙ୍କା ରହିଛି। ରାୟଗଡ଼ା ଜିଲ୍ଲାର ଅଧିକାଂଶ ଚାଷ ଜମିରେ ଏବେ ଏମିତି ଅବସ୍ଥା। ଲ୍ୟାମ୍ପସକୁ ଧାଇଁ ଧାଇଁ ଚାଷୀ ନିରାଶ। ବାଧ୍ୟ ହୋଇ ଚଢ଼ା ଦାମରେ କଳା ବଜାରୀଙ୍କଠାରୁ ସାର କିଣୁଛନ୍ତି ଚାଷୀ। ତେବେ ମାର୍କଫେଡ୍ ଅଧିକାରୀ କହୁଛନ୍ତି, ଜିଲ୍ଲାର 14ଟି ଲ୍ୟାମ୍ପସ ପାଇଁ 5000 ମେଟ୍ରିକ୍ ଟନ୍ର ସାର ଆବଶ୍ୟକ ଥିଲା। ସେଥିରୁ 4800 ମେଟ୍ରିକ୍ ଟନ୍ ପଠା ସରିଲାଣି, ଆଉ ସାରର ଅଭାବ ନାହିଁ।
ଚାଷରେ ସେ ଧାନ ସବୁ ନଷ୍ଟ ହେଇଗଲାଣି, ତା ଚିନ୍ତାରେ ଆମେ ଅଛୁ। ଆହୁରି ସାର ପାଇଁ ଗଲେ ବି, ଲ୍ୟାମ୍ପରେ ଗଲେ ବି 4-5 ଦିନ ବୁଲାଉଛନ୍ତି, ଆଉ ସାର ଆସୁନାହିଁ ବୋଲି କହୁଛନ୍ତି।
ସାରର କିଛି ଅସୁବିଧା ନାହିଁ। ଆଉ ଲ୍ୟାମ୍ପ ସୋସାଇଟିମାନଙ୍କୁ ମଧ୍ୟ ଆମେ 4800 ଟନ୍ ସାର ଦେଲୁଣି, ଆଉ ସବୁଆଡ଼େ ସାର ସଫିସିଏଣ୍ଟ ଅଛି।
ଏଠି ସାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆଖି ଆଗରେ ଫସଲ ଉଜୁଡ଼ିଥିବା ସହି ନପାରି ରାସ୍ତା ଅବରୋଧ ପରେ ଲ୍ୟାମ୍ପସ ଭିତରେ ଧସେଇ ପଶିବା ପାଇଁ ଉଦ୍ୟମ। ଏହି ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ବଣାଇର। ସାର ପାଇଁ ଅପେକ୍ଷା କରି ଧୈର୍ଯ୍ୟଚ୍ୟୁତି ଘଟିବା ପରେ ଚାଷୀଙ୍କ ଏହି ରୋଷ। ବୌଦ୍ଧରେ ବି ସମାନ ଅବସ୍ଥା। ୟୁରିଆ ସାର ଅଭାବରୁ ଚାଷୀର ଭଲ ଅମଳ ଆଶା ମଉଳିଗଲାଣି। ସମବାୟ ସଂସ୍ଥାରେ ସାର ମିଳୁନଥିବାରୁ କଳାବଜାରୀ ଯେଉଁଭଳି ଦର କଷୁଛନ୍ତି ତାହା ଅସହ୍ୟ ହେଲାଣି। ତେବେ ସାର ଅଭାବ ଅଭିଯୋଗକୁ ସଫା ସଫା ଅସ୍ୱୀକାର କରିଛନ୍ତି କୃଷିମନ୍ତ୍ରୀ। କହିଛନ୍ତି, ରାଜ୍ୟର ସବୁ ସ୍ଥାନରେ ପ୍ରଚୁର ପରିମାଣରେ ସାର ମହଜୁଦ ଅଛି।
ଚାଷୀ ପାଇଁ ବହୁତ ଯୋଜନା କରିଦେଉଛୁ, ଏଇଟା କରିଦେବୁ, ସେଇ କରିଦେବୁ କହୁଛନ୍, କିନ୍ତୁ କିଛି କରିବାକୁ ନାହିଁ। ସବୁ ରାସ୍ତାରେ ଝିଅ ବୋହୂ ସମସ୍ତଙ୍କୁ ଆଣିକିରି ଆମେ ରାସ୍ତାରେ ଛିଡ଼ା କରୁଛୁ ସାର ବସ୍ତେ ପାଇଁ।
ସମଗ୍ର ରାଜ୍ୟରେ ସଫିସିଏଣ୍ଟ ସାର ପାଉଛନ୍ତି, କେଉଁଠୁ ଆଉ କମ୍ପ୍ଲେନ୍ ଆସିନାହିଁ। କେବଳ ଗୋଟିଏ ଆଠମଲ୍ଲିକ ବଣେଇରୁ ଆସିଥିଲା ଏବଂ ତାର ପୂରଣ ହୋଇଯାଇଛି।
ଆଉ ବେଳ ନାହିଁ। ତୁରନ୍ତ ସାର ଏବଂ କୀଟନାଶକ ପର୍ଯ୍ୟାପ୍ତ ପରିମାଣରେ ଚାଷୀଙ୍କୁ ନ ମିଳିଲେ ଏବର୍ଷ ଭଲ ଧାନ ଅମଳ ଆଶା ମଉଳିବା ନିଶ୍ଚିତ। ବଣାଇରୁ ରଞ୍ଜିତ ଚୌଧୁରୀ, ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।